କାଟ ଖାଇଲା ଅନାସ୍ଥା ପ୍ରସ୍ତାବ ଲୋକସଭାରେ, ଯାହାକି ଅନାସ୍ଥା ପ୍ରସ୍ତାବ କାଟ ଖାଇଛି ଏବଂ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଅଭିଭାଷଣ ରଖୁଥିଲେ। ତ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, କାଟ ଖାଇଛି ଅନାସ୍ଥା ପ୍ରସ୍ତାବ ଲୋକସଭାରେ। ବର୍ତ୍ତମାନ ସମୟରେ ଯେଉଁ ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଥିଲେ ଏବଂ ବର୍ତ୍ତମାନ ସମୟରେ ବାଚନିକ ଭୋଟରେ କାଟ ଖାଇଛି ଅନାସ୍ଥା ପ୍ରସ୍ତାବ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ବାଚନିକ ଭାବରେ କେମିତି ଭୋଟ ହେଉଥିଲା ଏବଂ ଯେଉଁଭଳି ଭାବରେ ଏ ଅନାସ୍ଥା ପ୍ରସ୍ତାବଟି ବର୍ତ୍ତମାନ ସମୟରେ କାଟ ଖାଇଛି ଏବଂ ଅନାସ୍ଥା ପ୍ରସ୍ତାବ ଯାହା ବିରୋଧୀ ଆଣିଥିଲେ ମଣିପୁର ପ୍ରସଙ୍ଗକୁ ନେଇକି ଏବଂ ଅଭିଭାଷଣ ରଖିଥିଲେ ଏ ସମ୍ପର୍କରେ, ଯାହାକି ତାଙ୍କ ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ କଥା ମଧ୍ୟ ସେ କହିଥିଲେ। ମୋଦି ସରକାରଙ୍କ ସଫଳତା କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ରଖିଥିଲେ। କିନ୍ତୁ ଏସବୁ ଭିତରେ ଅନାସ୍ଥା ପ୍ରସ୍ତାବ କାଟ ଖାଇଛି ଲୋକସଭାରେ, ଯାହାକି ଯଦି ଆମେ ଦେଖିବା ତାହେଲେ ବାଚନିକ ଭୋଟରେ ଏହା କାଟ ଖାଇଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ବାଚନିକ ଭୋଟ ନିଆଯାଉଥିଲା ଆଉ ସେଥିରେ এই ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ନରେନ୍ଦ୍ର ମୋଦିଙ୍କ କଥା ଦେଖିବା, ତାହେଲେ ସେ ମଧ୍ୟ କିଛି ସମୟ ପୂର୍ବରୁ ଯାହାକି ତାଙ୍କର ଅଭିଭାଷଣ ମଧ୍ୟ ରଖୁଥିଲେ ଏବଂ ମଣିପୁର ପ୍ରସଙ୍ଗକୁ ନେଇ ସେ ଯାହା କହିଲେ ଯେ ମଣିପୁର ହେଉଛି ଆମ ହୃଦୟର ଟୁକୁଡ଼ା ଏବଂ ମଣିପୁର ପ୍ରସଙ୍ଗକୁ ନେଇକି ତାକୁ ରାଜନୀତିର ମଇଦାନ ନ କରି ମିଳିମିଶି ସମସ୍ତେ କେମିତି ବର୍ତ୍ତମାନ ସମୟରେ ମଣିପୁର ଯେଉଁ ସ୍ଥିତି ଦେଇ ଗତି କରୁଛି ତାର ସମାଧାନ ରାସ୍ତା କେମିତି କାଢ଼ିବା ଏବଂ ମଣିପୁରରେ ଶାନ୍ତିର ସୂର୍ଯ୍ୟ ନିଶ୍ଚୟ ଉଦୟ ହେବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଛି। ବାଚନିକ ଭୋଟରେ ଏହି ଅନାସ୍ଥା ପ୍ରସ୍ତାବ କାଟ ଖାଇଛି, ଯାହା ଆପଣ ଦେଖୁଥିଲେ ଯେ ଗୃହରେ ମଧ୍ୟ ଏ ନେଇକି ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ମଣିପୁର ପ୍ରସଙ୍ଗରେ, ତାହା ବାଚନିକ ଭୋଟରେ କାଟ ଖାଇଛି। ବିରୋଧୀଙ୍କ ପକ୍ଷରୁ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଏ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଅନାସ୍ଥା ପ୍ରସ୍ତାବଟି ଲୋକସଭାରେ କାଟ ଖାଇଲା। ଯଦିଓ ପୂର୍ବରୁ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଗୋଟେ ସଂଖ୍ୟା ଗଣିତ ରଖିଥିଲୁ ଯେ ଏହା କାଟ ଖାଇବ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ବାଚନିକ ଭୋଟରେ ମଧ୍ୟ ଏହା କାଟ ଖାଇଛି। ତ ମଣିପୁର ପ୍ରସଙ୍ଗକୁ ନେଇକି ବିରୋଧୀ ଯେଉଁଭଳି ଭାବରେ ତାଙ୍କର এই ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ମୁଖ୍ୟ ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ରଖିଥିଲେ ସଂସଦରେ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି, ବାଚନିକ ଭୋଟରେ କାଟ ଖାଇଛି ଅନାସ୍ଥା ପ୍ରସ୍ତାବ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ ଏବଂ କିଛି ସମୟ ପୂର୍ବରୁ ଯାହା ଆପଣ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଥିଲେ। ଏସବୁ ଭିତରେ ମଣିପୁର ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ମଧ୍ୟ ସେ କହିଛନ୍ତି। ଏହା ବାଦ ଯେ ମଣିପୁର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏବଂ ତାକୁ ସମସ୍ତେ ମିଶିକି ତାର କେମିତି ସମାଧାନ କରାଯାଇପାରିବ ସେ ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର। ଏହା ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣାର ସାମ୍ନା ଆମେ କରିଛେ, କିନ୍ତୁ ବର୍ତ୍ତମାନ ସମୟରେ ଏହାର କେମିତି ସମାଧାନ ହୋଇପାରିବ ଏବଂ ନିଶ୍ଚୟ ମଣିପୁରରେ ଶାନ୍ତିର ସୂର୍ଯ୍ୟୋଦୟ ହେବ, କିଛି ଏଭଳି ଭାବରେ କହିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଏସବୁ ଭିତରେ ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଯେଉଁ ବିରୋଧୀ ଆଣିଥିଲେ ତାହା ବାଚନିକ ଭୋଟରେ କାଟ ଖାଇଛି। ସାଂସଦ ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବଟି ଆଣିଥିଲେ ବିରୋଧୀଙ୍କ ପକ୍ଷରୁ। ତେବେ ଲୋକସଭାରେ ପ୍ରସ୍ତାବଟି କାଟ ଖାଇଛି ବର୍ତ୍ତମାନ ସମୟରେ। କିନ୍ତୁ ଆଜି ଯଦି ଆମେ ଦେଖିବା, ଲୋକସଭାରେ କେନ୍ଦ୍ର ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ପ୍ରଧାନମନ୍ତ୍ରୀ ତାର ଉତ୍ତର ରଖିଥିଲେ। ବିରୋଧୀ ଓ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଥିଲେ ନରେନ୍ଦ୍ର ମୋଦି, ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଏବଂ ଏଥିସହିତ ଯାହାକି କଂଗ୍ରେସକୁ ମଧ୍ୟ ସେ କଟାକ୍ଷ କରିଥିଲେ। ବିଭିନ୍ନ ରାଜ୍ୟରେ କଂଗ୍ରେସର ଉଦାହରଣ ମଧ୍ୟ ସେ ଦେଇଥିଲେ ଏବଂ ଏସବୁ ଭିତରେ ଯାହାକି ଗୋଟିଏ କଥା କହିଥିଲେ ପ୍ରଧାନମନ୍ତ୍ରୀ ଯେ ବିରୋଧୀଙ୍କ ଅପଶବ୍ଦକୁ ସେ ଟନିକ୍ ଭଳି ପିଇ ଦିଅନ୍ତି। ତେବେ ଏସବୁ ଭିତରେ ସେ କହିଥିଲେ ଯେ ବିରୋଧୀଙ୍କ ଅନାସ୍ଥା ତାଙ୍କ ପାଇଁ ବରଦାନ। ଆଉ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବଟି ବାଚନିକ ଭୋଟରେ କାଟ ଖାଇଛି। ସାଂସଦ ଗୌରବ ଗୋଗୋଇ ଏହି ଅନାସ୍ଥା ପ୍ରସ୍ତାବଟି ବିରୋଧୀଙ୍କ ପକ୍ଷରୁ ଆଣିଥିଲେ, କଂଗ୍ରେସ ସାଂସଦ ଯିଏ ରହିଛନ୍ତି ଗୌରବ ଗୋଗୋଇ। ତେବେ ଏହା କାଟ ଖାଇଛି ବାଚନିକ ଭୋଟରେ ବର୍ତ୍ତମାନ ସମୟରେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ବାଚସ୍ପତି ଯାହାକି ଯେତେବେଳେ ବାଚନିକ ଭୋଟରେ ଏ ନେଇକି ମତାମତ ନିଆଯାଇଥିଲା, ତ ବାଚନିକ ଭୋଟରେ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଛି, ଯାହା ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିଲା। ମଣିପୁରରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଯେଉଁ ହିଂସା ଘଟଣା ହେଇଛି, ଦୁଇ ମହିଳାଙ୍କ ଉପରେ ଯେଉଁଭଳି ଭାବରେ ସେଠାରେ ବର୍ବରୋଚିତ ଘଟଣା ହେଲା, ତ ଏସବୁକୁ ନେଇକି ବିରୋଧୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବ ବିରୋଧରେ ଯାହାକି ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଯେଉଁ ଉତ୍ତର ରଖିଥିଲେ ଅନାସ୍ଥା ପ୍ରସ୍ତାବକୁ ନେଇକି, ବିରୋଧୀ ଆଉ କଂଗ୍ରେସକୁ ମଧ୍ୟ ତୀବ୍ର ଆକ୍ରମଣ କରିଥିଲେ। ଏଥିସହିତ ବିରୋଧୀଙ୍କ ଅନାସ୍ଥାକୁ ସେ ବରଦାନ ବୋଲି କହିଥିଲେ ଏବଂ ବିଭିନ୍ନ ସମୟରେ ଯାହାକି ଦେଖିବାକୁ ମିଳିଥିଲା, ବିରୋଧୀ ଅବଶ୍ୟ ଯଦିଓ କକ୍ଷତ୍ୟାଗ କରିଥିଲେ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯାହାକି ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇ ତ କହିଥିଲେ, କିନ୍ତୁ ମଣିପୁର ପ୍ରସଙ୍ଗ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର କଥା ମଧ୍ୟ ସେ ଦୋହରାଇଥିଲେ। ତ ନର୍ଥ ଇଷ୍ଟର ସମସ୍ୟା କେମିତି ହେଲା, କ'ଣ ହେଲା, ବର୍ତ୍ତମାନ ସମୟରେ ସେଠାରେ କ'ଣ ସବୁ କରାଯାଉଛି ଏବଂ ମଣିପୁରରେ ନିଶ୍ଚିତ ଶାନ୍ତି ଫେରିବ ଏଭଳି ଗୋଟିଏ ଆଶା ରଖିଛନ୍ତି। ବିରୋଧୀଙ୍କୁ ମଧ୍ୟ କହିଛନ୍ତି ଯେ ରାଜନୀତିର ଖେଳ ପାଇଁ ମଣିପୁରକୁ ବ୍ୟବହାର ନ କରି କେମିତି ସମସ୍ୟାର ସମାଧାନ ହେବ, ସମସ୍ତେ ଏକାଠି ହେବା ଦରକାର। ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଖବର ଆସୁଛି, ସାଂସଦ ଅଧୀର ରଞ୍ଜନ ନିଲମ୍ବିତ ହୋଇଛନ୍ତି। ବିବାଦୀୟ ବୟାନ ଦେଇକି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ନିଲମ୍ବିତ ହୋଇଛନ୍ତି। ଲୋକସଭାରେ ଅନାସ୍ଥା ପ୍ରସ୍ତାବ କାଟ ଖାଇଛି, କିନ୍ତୁ ଏସବୁ ଭିତରେ ଅଧୀର ରଞ୍ଜନ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କୁ ନିଲମ୍ବିତ କରାଯାଇଛି, ଯାହା ବର୍ତ୍ତମାନ ସମୟର ଖବର। ମଣିପୁର ପ୍ରସଙ୍ଗର ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଥିଲେ, ଏହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ତାର ଉତ୍ତର ରଖିଥିଲେ। ତେବେ ବିରୋଧୀଙ୍କ ପକ୍ଷରୁ ଗୌରବ ଗୋଗୋଇ ଯିଏ ସାଂସଦ ରହିଛନ୍ତି କଂଗ୍ରେସର, ସିଏ ଏହି ପ୍ରସ୍ତାବ ଆଣିଥିଲେ। ତେବେ ଅନାସ୍ଥା ପ୍ରସ୍ତାବ କାଟ ଖାଇଥିବା ବାଚସ୍ପତି ଘୋଷଣା କରିଛନ୍ତି। ତେବେ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ବିବାଦୀୟ ବୟାନ ଦେଇକି ନିଲମ୍ବିତ ହୋଇଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ତେବେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନେଇକି ଏଇଭଳି କିଛି ଗୋଟିଏ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେ ବାରମ୍ବାର ମଧ୍ୟ ମଝିରେ କହୁଥିଲେ, ଯାହାକୁ ନେଇକି ମଧ୍ୟ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ବିବାଦୀୟ ବୟାନ ପାଇଁ ନିଲମ୍ବିତ ହୋଇଛନ୍ତି ସାଂସଦ ଅଧୀର ରଞ୍ଜନ। ବର୍ତ୍ତମାନ ସମୟରେ ଯାହା ଏ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଥିବା ନେଇ ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି, ଯାହାକି ବାଚନିକ ଭାବରେ ଯେତେବେଳେ ଭୋଟ ନିଆଯାଇଥିଲା ସେତେବେଳେ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଥିଲା। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇକି ବାଚନିକ ଭୋଟରେ ଏହା କାଟ ଖାଇଛି। ବାଚସ୍ପତି ମଧ୍ୟ ଏ ନେଇ ଘୋଷଣା ବର୍ତ୍ତମାନ ସମୟରେ କରିଛନ୍ତି। ମଣିପୁର ପ୍ରସଙ୍ଗରେ ଅନାସ୍ଥା ଆଣିଥିଲେ ବିରୋଧୀ। ତେବେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ ବୋଲି ବିରୋଧୀଙ୍କ ଦାବି ଥିଲା, ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପରବର୍ତ୍ତୀ ସମୟରେ ଯେମିତି ଆମେ ଦେଖି ଆସୁଥିଲୁ ଯେ ଯେଉଁଭଳି ଭାବରେ ଗତକାଲିର କଥା କୁହନ୍ତୁ ଏବଂ ଆଜିର କଥା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ଉତ୍ତର ରଖିଲେ, କିନ୍ତୁ ଏସବୁ ଭିତରେ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ବିବାଦୀୟ ବୟାନ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସମୟରେ ଏହା ହେଉଛି ବଡ଼ ଖବର। ତେବେ ଏସବୁ ଭିତରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଛି, ଯାହା ବାଚସ୍ପତି ମଧ୍ୟ ଏନେଇ ଘୋଷଣା କରିଛନ୍ତି। ତେବେ ବାଚନିକ ଭୋଟରେ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଥିଲା, ଯେମିତିକି ବାଚନିକ ଭୋଟ ଯେତେବେଳେ ନିଆଯାଉଥିଲା ସେତେବେଳେ ପ୍ରସ୍ତାବଟି କାଟ ଖାଇଛି।